ଗୁଟଖା ପରେ ଏବେ ମଦ ପାଳି। ମଦ ପିଇ ଧରାପଡ଼ିଲେ 10,000, ମଦ ବିକିଲେ ଗଣିବେ 20,000 ଟଙ୍କା। ଯଦି ଆପଣ ମଦ ପିଉଛନ୍ତି ତାହେଲେ ଏବେଠୁ ହୋଇଯାଆନ୍ତୁ ସତର୍କ, କାରଣ ଏଇ ଗାଁ ଭିତରକୁ ଯଦି ମଦ ପିଇ ପଶନ୍ତି ତେବେ ଆପଣ ଗଣିପାରନ୍ତି ମୋଟା ଅଙ୍କର ଜରିମାନା। କାରଣ ଏଠି ପୁଲିସ କି ଅବକାରୀ ବିଭାଗ ନୁହେଁ, ବରଂ ନିୟମ ଗଢ଼ିଛନ୍ତି ଏହି ଗାଁର ମହିଳା। ଗୋଟିଏ ପେଗ୍ ମଦ ପିଇଲେ ଆପଣଙ୍କ ପକେଟରୁ ଖସିବ ସିଧା 10,000 ଟଙ୍କା। ଆଉ ଯଦି ଲୁଚା ଛପାରେ ମଦ ବିକିଲେ ତେବେ ତଣ୍ଡ ଗଣିବେ 20ରୁ 25 ହଜାର। କେବଳ ସେତିକି ନୁହେଁ, ନିୟମ ନ ମାନିଲେ ଗାଁରୁ ହେବେ ବାସନ୍ଦ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅନ୍ତର୍ଗତ କଇଁତରା ଗାଁର, ଯେଉଁଠି ମଦ ବିରୋଧୀ ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ଘରେ ଘରେ ଅଶାନ୍ତିର ନିଆଁ ଲଗାଉଥିବା ମଦ ବିରୋଧରେ ଏକାଠି ହୋଇଛନ୍ତି ଗାଁର ମା ଓ ଭଉଣୀମାନେ। ଏଠାକାର 12ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକଜୁଟ ହୋଇ ନେଇଛନ୍ତି ଏକ ଐତିହାସିକ ନିଷ୍ପତ୍ତି, ଯେଉଁଥିପାଇଁ ଗାଁ ଦାଣ୍ଡରେ କମ୍ପୁଛି ମହିଳାଙ୍କ ଗର୍ଜନ। ସଫା ସଫା ଶୁଣାଇ ଦେଇଛନ୍ତି ନିଜର ଫତୁଆ। ଖାଲି ଏତିକିରେ କଥା ସରିନି, ଯିଏ ଏ ନିୟମକୁ ଅବମାନନା କରିବ ତାକୁ ସିଧାସଳଖ ଗାଁ ଓ ଏ ସମାଜରୁ ବାସନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର୍ ଗାଁଟା ମଦମୁକ୍ତ କେନ୍ତା ହେବା, ଛୁଆନୁ ବଡ଼୍ ଯାକର୍ ମାନେ ଯେତ୍କି ଅଛନ୍ ସବୁ ପିଇକିରି ମାନେ ବର୍ବାଦ୍ ହେଇଯାଉଛନ୍। ତ ଆମେ ଆମର୍ ଗାଁନୁ କେନ୍ତା ନିଶାମୁକ୍ତ ଆମର୍ ଗାଁକେ ବି କର୍ମୁ, ଆମର୍ ଦେଶଟା ବି ରହେବା, ସଭେ ଭଲ୍ ରହେବେ କହିକିରି ଆମେ ମିଳିତ ହେଇକିରି ସବୁ ମା' ମାନେ ଆମେ ମାନେ ଗୁଟେ ଇଟା ମାନେ ନିଷ୍ପତ୍ତି ନେଇଛୁଁ।
ମଦ ପାଇଁ ଉଜୁଡ଼ି ଯାଉଛି ସୁନାର ସଂସାର। ଯୁବପିଢ଼ି କାମଧନ୍ଦା ଛାଡ଼ି ନିଶାରେ ଚୁର୍ ରହୁଛନ୍ତି। ଘରେ ସ୍ତ୍ରୀ ପିଲାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ରାତି ହେଲେ ଗାଁରେ ବଢୁଛି ଚୋରି ଓ ରାହାଜାନିର ଭୟ। ଏପରିକି ବଡ଼ମାନଙ୍କୁ ଦେଖି ଛୋଟ ପିଲାମାନେ ମଧ୍ୟ ମଦ ମୁହାଁ ହେଲେଣି। ଶେଷରେ ସହି ନପାରି ମଦରେ ରୋକ ଲଗାଇବାକୁ ରଣଚଣ୍ଡୀ ରୂପ ଧାରଣ କରିଛନ୍ତି କଇଁତରା ଗାଁର ମହିଳା। ସେମାନଙ୍କ ଅଭିଯୋଗ ଅନୁଯାୟୀ ଆଦିବାସୀମାନେ ପରମ୍ପରା ପାଇଁ ଟିକିଏ ମହୁଲି ରାନ୍ଧିଲେ ଅବକାରୀ ବିଭାଗ ଉଠାଇ ନେଉଛି। ହେଲେ କିଞ୍ଜିରିକେଲା ଭାଟିରୁ ସାଇକେଲରେ ବସ୍ତା ବସ୍ତା ମଦ ବୋହି ଆଣୁଥିବା ମାଫିଆଙ୍କୁ ଦେଖି ପୁଲିସ ଆଖି ବୁଜି ଦେଉଛି।
10,000 ଫାଇନ୍ କରିଛୁଁ। ଯିଏ ପିଇ କରବା ଆର୍ ମାର୍ ଲଢ଼ବା ହେଲେ 10,000 ଫାଇନ୍ କରିଛୁଁ ଆଜ୍ଞା। ଆଉ ଯିଏ ଜବରଦସ୍ତ ଆନବା ଦାରୁ ମନ ବିକବା ହେଲେ 20,000 ଟଙ୍କା କରିଛୁଁ। ଯେ ନି ମାନି କରି କରବା ହେଲେ ତାକେ ବନଘାଟ ମୁଡ଼ାଘାଟ ସବୁ ମନା କରିଦେମୁ ଆଜ୍ଞା। କିଞ୍ଜିରକେଲା ଥାନାକେ ଶୁନେଇଛୁଁ, ଆମର ବାଲସଙ୍କରା ବ୍ଲକକେ ଶୁନେଇଛୁଁ, ଇନେ ତଲସରା ସବୁ ଜାଗା ଆବକାରୀ ପାର୍ଟିକେ କହିଛୁଁ, ସବୁନେ ଶୁନେଇଛୁଁ ଆମେ। ଆଉ ଇଟା କରିଛୁଁ ମହିଳା ପାର୍ଟି।
ମାନେ ଗାଁ ମଦ ବିକି କରି ନି ଦିଅନ୍।
ବିକିକି ନି ଦଉଁ, ଆଜ୍ଞା, ଆମେ ବିକିକି ନି ଦଉଁ।
ପ୍ରଶାସନ ଓ ପୁଲିସକୁ ଲିଖିତ ଭାବେ ଜଣାଇବା ପରେ ଯେତେବେଳେ ସମସ୍ୟାର ସମାଧାନ ନ ହେଲା, ଏବେ ଆର ପାର ଲଢ଼େଇ ମୁଡ୍ରେ ଅଛନ୍ତି ମହିଳା। ଯଦି ପ୍ରଶାସନ ତୁରନ୍ତ ଏହି ବେଆଇନ ମଦ ଚାଲାଣ ନ ରୋକେ ତେବେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ସେମାନେ ସିଧା ସିଧା ଶୁଣାଇ ଦେଇଛନ୍ତି।
ଗାଁ ଗାଁରେ ବର୍ତ୍ତମାନ ମଦର ବିଭୀଷିକା ଚାଲିଛି। ମଦକୁ ନେଇକି ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି ଗାଁର ମହିଳାମାନେ। ତମର ଗାଁ ତି ମଦ ବନ୍ଦ କରି କାଣା ତମେ ନିଷ୍ପତ୍ତି ନେଇଛ, କାଣା ଫାଇନ୍ ଜରିମାନା କରିଛ?
ଆଜ୍ଞା, ଆମେ 5,000 ଫାଇନ୍ କରିଛୁଁ, 10,000 ଫାଇନ୍ କରିଛୁଁ। ଯିଏ ପିଇ କରବା ଆର୍ ମାର୍ ଲଢ଼ବା ହେଲେ 10,000 ଫାଇନ୍ କରିଛୁଁ ଆଜ୍ଞା। ଆଉ ଯିଏ ଜବରଦସ୍ତ ଆନବା ଦାରୁ ମନ ବିକବା ହେଲେ 20,000 ଟଙ୍କା କରିଛୁଁ। ଯେ ନି ମାନି କରି କରବା ହେଲେ ତାକେ ବନଘାଟ ମୁଡ଼ାଘାଟ ସବୁ ମନା କରିଦେମୁ ଆଜ୍ଞା।
ନିହାତି ଭାବରେ ସରକାର ଏବଂ ପ୍ରଶାସନ ୟା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମଦକୁ କିଭଳି ଭାବରେ ବନ୍ଦ କରାଯାଇପାରିବ ଏବଂ ତାକୁ ନେଇକି ଗୋଟେ ବ୍ୟବସ୍ଥା ଆଣିବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ କଇଁତରା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।